So hello dear students, this is Biren and welcome to my YouTube channel Biren Sir Odia. ତ ଆପଣମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ 2023 ମସିହାରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ନିମନ୍ତେ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ନବୋଦୟ ପରୀକ୍ଷା ସମ୍ବନ୍ଧୀୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବି, ଯେଉଁଥିରେ କି ଆମେମାନେ ଏଇ ପରୀକ୍ଷାର କ'ଣ ପାଟର୍ନ ରହିଛି ସେ ପାଟର୍ନ ବିଷୟରେ ଜାଣିବା। ତା ସହିତ ଲାଟେଷ୍ଟ ଯେଉଁ ନୂଆ ସିଲାବସ୍ ରହିଛି, ସେ ସିଲାବସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓକେ ପିଲାମାନେ, ତ ପ୍ରଥମେ ଚାଲନ୍ତୁ ପରୀକ୍ଷାର ସଂରଚନା ବା ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବା, ଯେଉଁଥିରେ କି ଆପଣ ଜାଣିବାକୁ ପାଇବେ ଯେ କେଉଁ କେଉଁ ବିଭାଗରୁ କେତୋଟି ଲେଖାଏଁ ପ୍ରଶ୍ନ ଆସିଥାଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ, ମୋଟରେ କେତେ ସମୟରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ସମୟ ମିଳେ ଏବଂ ଆଉ ମୋଟରେ ଆପଣଙ୍କର କେତେ ମାର୍କର ପରୀକ୍ଷା ହୋଇଥାଏ। ଏଇଭଳି ଭାବରେ ଅନେକ ପ୍ରଶ୍ନର ଉତ୍ତର। ଓକେ, ତ ଦେଖନ୍ତୁ, ଏହି ପରୀକ୍ଷାର ସମ୍ପୂର୍ଣ୍ଣ ସମୟ ହେଉଛି 2 ଘଣ୍ଟା। ଆପଣଙ୍କର ନବୋଦୟ ପରୀକ୍ଷା ହେଉଛି 2 ଘଣ୍ଟାର। ପୂର୍ବାହ୍ନ 11ଟା 30 ମିନିଟ୍ରୁ ଅପରାହ୍ନ 1:30 ମିନିଟ୍ ପର୍ଯ୍ୟନ୍ତ ତିନୋଟି ବିଭାଗରେ କେବଳ ବସ୍ତୁନିଷ୍ଠ ଆଉ ଉଦ୍ଦେଶ୍ୟମୂଳକ ବା ଅବଜେକ୍ଟିଭ୍ କୋଶ୍ଚିନ୍ସକୁ ନେଇ ପରୀକ୍ଷା ହେଇଥାଏ। ଏଥିରେ 80 ଗୋଟି ପ୍ରଶ୍ନ ନିମନ୍ତେ ମୋଟରେ 100 ମାର୍କ ଥାଏ। ଏତିକି କଥା କ୍ଲିୟର ହେଲେ, ତାହେଲେ ଏକ୍ଜାମ୍ ଟାଇମିଂ ହେଉଛି 2 ଘଣ୍ଟା। ଏକ୍ଜାମ୍ ଆପଣଙ୍କର 11:30ରୁ ଆରମ୍ଭ କରିକି 1:30 ପର୍ଯ୍ୟନ୍ତ ହୋଇଥାଏ। ସବୁ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିଥାଏ। 80ଟା ଟୋଟାଲ୍ କୋଶ୍ଚିନ୍ ଏବଂ ଆପଣଙ୍କର ମୋଟରେ 100 ମାର୍କର ପରୀକ୍ଷା। ବର୍ତ୍ତମାନ ଚାଲନ୍ତୁ କେଉଁ କେଉଁ ବିଭାଗରୁ କେତୋଟି ଲେଖାଏଁ ପ୍ରଶ୍ନ ଆସିଥାଏ ତାହା ଜାଣିବା। ଦେଖନ୍ତୁ ପିଲାମାନେ, ଏହି ପରୀକ୍ଷାରେ ମୋଟରେ ତିନି ଗୋଟି ଆପଣଙ୍କର ବିଭାଗରୁ ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା ପରୀକ୍ଷା, ଆଉ ପାଟିଗଣିତ ପରୀକ୍ଷା ବା ଯେଉଁଟାକୁ ଗଣିତ ବୋଲି କହୁଛନ୍ତି, ଆଉ ଗୋଟେ ଭାଷା ପରୀକ୍ଷା। ତ ମାନସିକ ଦକ୍ଷତା ପରୀକ୍ଷାରେ 40ଟା କୋଶ୍ଚିନ୍ ଆସିଥାଏ, ମୋଟରେ 50 ମାର୍କର ଏବଂ ପାଖାପାଖି ଆପଣଙ୍କୁ 60 ମିନିଟ୍ ସମୟ ମିଳିଥାଏ। ପାଟିଗଣିତ ପରୀକ୍ଷା ଯେଉଁ ହୋଇଥାଏ, ସେଥିରେ 20ଟି ପ୍ରଶ୍ନ ଆସିଥାଏ ଆଉ 25 ମାର୍କର, ଆଉ ସେଥିପାଇଁ ପାଖାପାଖି 30 ମିନିଟ୍ ସମୟ ଆପଣଙ୍କୁ ଦିଆଯାଇଥାଏ। ଆଉ ଭାଷା ପରୀକ୍ଷଣ ପାଇଁ ଆପଣଙ୍କର ଆଉ 20ଟି ପ୍ରଶ୍ନ ଆସିଥାଏ 25 ମାର୍କର ଏବଂ ଯାହା ପାଇଁ ଆପଣଙ୍କର 30 ମିନିଟ୍ ସମୟ ଦିଆଯାଇଥାଏ। ଏଇ ଯେଉଁ ସମୟର ଡିଭିଜନଟା ହେଇଛି, ଏଇଟା ପିଲାମାନେ ଭ୍ୟାରି କରେ। ଆପଣ ନିଜ ସୁବିଧା ଅନୁସାରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ଓକେ, ତାହେଲେ ଏଇଠୁ ଆମେ ଜାଣିଲେ ଯେ ମୋଟରେ 2 ଘଣ୍ଟାର ଆପଣମାନଙ୍କର ପରୀକ୍ଷା ହୋଇଥାଏ, 100 ମାର୍କର ପରୀକ୍ଷା, 80ଟା କୋଶ୍ଚିନ୍ ଆସିଥାଏ। ତ ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ସାର୍, 80ଟି ପ୍ରଶ୍ନ କିନ୍ତୁ 100 ମାର୍କ କେମିତି ହେଲା? ତ ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25। ତ 80କୁ ଯଦି ଆପଣ 1.25 ସହିତ ମଲ୍ଟିପ୍ଲାଏ କରିବେ, ତ ଆପଣଙ୍କର ଆନ୍ସର୍ ଆସିବ 100। ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1.25, 80ଟା କୋଶ୍ଚିନ୍, ତ ମଲ୍ଟିପ୍ଲାଏ କଲେ ଟୋଟାଲ୍ ଆପଣଙ୍କର 100 ମାର୍କର ପରୀକ୍ଷା। ଓକେ, ଏବଂ ଏଥି କଥା ମନେ ରଖନ୍ତୁ, ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଏହି ତିନୋଟି ବିଭାଗର ପ୍ରଶ୍ନ ସମ୍ବଳିତ ଏକ ପୁସ୍ତକ, ପ୍ରଶ୍ନ ପୁସ୍ତିକା ଦିଆଯିବ। ଆଉ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ ଅତିରିକ୍ତ 40 ମିନିଟ୍ର ଅଧିକ ସମୟ ମିଳିଥାଏ। ଓକେ, ତ ନର୍ମାଲ ଷ୍ଟୁଡେଣ୍ଟସ୍ମାନଙ୍କୁ 2 ଘଣ୍ଟା, ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଲେ ସେମାନଙ୍କୁ ଏକ୍ସଟ୍ରା 40 ମିନିଟ୍ ସମୟ ଆପଣଙ୍କର ମିଳିଥାଏ। ତ ଆପଣ ଉତ୍ତର କେମିତି ଲେଖିବେ, ଉତ୍ତର ଲେଖିବାର ପ୍ରଣାଳୀ କ'ଣ? ଦେଖନ୍ତୁ ପିଲାମାନେ, ପ୍ରାର୍ଥୀମାନଙ୍କୁ ଅଲଗା ଉତ୍ତର ପୁସ୍ତିକା ବା OMR seat ଫର୍ଦ୍ଦ ଦିଆଯିବ। ଆଉ ପ୍ରାର୍ଥୀ ସେମାନଙ୍କର ଉତ୍ତର ଗୁଡ଼ିକ ଏହି ପୁସ୍ତିକାର ଉପଯୁକ୍ତ ସ୍ଥାନରେ ଲେଖିବେ। ଉତ୍ତର ଫର୍ଦ୍ଦ ବା OMR seat Navodaya ବିଦ୍ୟାଳୟ ସମିତିର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହୋଇଛି। ଓକେ, ଆପଣମାନଙ୍କର ଆନ୍ସର୍ସ ଗୁଡ଼ିକ ଗୋଟେ ସେପାରେଟ୍ ଆନ୍ସର୍ ସିଟ୍ ଆପଣଙ୍କୁ ଦିଆଯାଏ, ଯାହାକୁ OMR seat ବୋଲି କହୁଛନ୍ତି। ସେଥିରେ ଆପଣ ପ୍ରତ୍ୟେକ ପ୍ରଶ୍ନ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେଇଠି ଆପଣଙ୍କୁ ଉତ୍ତର ଲେଖିବା ପାଇଁ ପଡ଼ିବ। ଓକେ, କେବଳ ବ୍ଲୁ ଅର୍ ବ୍ଲାକ୍ କଲମ ଦ୍ୱାରା ଉତ୍ତର ପୁସ୍ତିକା ପୂରଣ ହେବ। ପ୍ରାର୍ଥୀ ନିଜର ବଲ୍ ପେନ୍ ଆଣିବେ ଆଉ ପେନସିଲ୍ର ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ତ ଆପଣଙ୍କୁ ଆନ୍ସର୍ କେବଳ blue colour or black colour ball point pen ହିଁ ଲେଖିବା ପାଇଁ ପଡ଼ିବ, ଯାହାକୁ କି ଆପଣ ଘରୁ ନେଇକି ଯିବେ। ଏଥିସହିତ ଆପଣ ପେନସିଲ୍ର ବ୍ୟବହାର OMR ସିଟ୍ରେ କୌଣସି ପ୍ରକାର କରିପାରିବେ ନାହିଁ। ପ୍ରଶ୍ନପତ୍ରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଅନୁମେୟ ଉତ୍ତର ଦିଆଯିବ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍। ପ୍ରାର୍ଥୀମାନେ ଠିକ୍ ଉତ୍ତରଟି ବାଛି ସେହି ଉତ୍ତର ବୃତ୍ତକୁ କଲମ କାଳିରେ କଳା କରିବେ। ଉଦାହରଣ ସ୍ୱରୂପ ଆପଣମାନେ ଦେଖିପାରନ୍ତୁ, ମନେ କରନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ହେଉଛି ସି ଅପସନ୍, ତ ଏଇଭଳି ଭାବରେ ଆପଣ ସି ଅପସନ୍ଟିକୁ ଡାର୍କେନିଂ କରିବେ। ଓକେ, ଏତିକି କଥା କ୍ଲିୟର ହେଇଗଲେ। ତାପରେ ଆଉ କେତେବେଳେ କଥା ଆପଣ ମନେ ରଖିବା ଉଚିତ ଯେ ଥର ଉତ୍ତର କଳା କରିସାରିବା ପରେ ତାହାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା OMR ସିଟ୍ରେ କୌଣସି ଉତ୍ତରକୁ କଟାକଟି କିମ୍ବା ଲିଭାଲିଭି କରାଇ ପାରିବେ ନାହିଁ। ସେ ପ୍ରକାର ଉତ୍ତର ଗୁଡ଼ିକ ଆପଣଙ୍କର ମୂଲ୍ୟାଙ୍କନ କରାଯିବ ନାହିଁ। ଯଦି ଆପଣ କୌଣସି ଉତ୍ତରକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟାକୁ ଆପଣଙ୍କର କାଉଣ୍ଟ କରାଯିବ ନାହିଁ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ଆପଣଙ୍କୁ 1.25 ମାର୍କ ମିଳିବ ଏବଂ ପିଲାମାନେ, ଭୁଲ ଉତ୍ତର ପାଇଁ କୌଣସି ମାର୍କ କଟିବ ନାହିଁ। ଅର୍ଥାତ୍ ଆପଣଙ୍କର ନବୋଦୟ ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏତିକି କଥା କ୍ଲିୟର ହେଲେ, ଇଏ ହେଲା ଏକ୍ଜାମ୍ ପାଟର୍ନ। ବର୍ତ୍ତମାନ ଚାଲନ୍ତୁ, ଏକ୍ଜାମ୍ ପାଟର୍ନଟି ଜାଣିସାରିବା ପରେ ଆମେ ପରୀକ୍ଷାର ସ୍ୱରୂପ ବିଷୟରେ ଜାଣିବା। ଓକେ, ଯେଉଁଟାକୁ ଆପଣ କହିପାରିବେ ଯେ କେଉଁ ବିଭାଗରୁ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିଥାଏ ବା ସିଲାବସ୍ ଆପଣ ମଧ୍ୟ କହିପାରିବେ। ଦେଖନ୍ତୁ ପିଲାମାନେ, ପ୍ରଥମ ବିଭାଗ ଯଦି ଦେଖିବା ଆମେ, ମାନସିକ ଦକ୍ଷତା ବିଭାଗ ବା ମେଣ୍ଟାଲ ଆବିଲିଟି ଟେଷ୍ଟ। ଏଥିରେ କେଉଁ ପ୍ରକାର କୋଶ୍ଚିନ୍ ଆସିଥାଏ? ଏଥିରେ ବିଶେଷ କରି ଆପଣଙ୍କର ନନ୍ ଭର୍ବାଲ୍ ଟେଷ୍ଟ ୟାକୁ ଆମେ କହିପାରିବା, ଯେଉଁଥିରେ କୌଣସି ପ୍ରକାର ଆପଣମାନଙ୍କର ଲିଖିତ ଆକାରରେ ପ୍ରଶ୍ନ ନ ଆସି ଚିତ୍ର ମାଧ୍ୟମରେ ପ୍ରଶ୍ନ ଗୁଡ଼ିକ ଆସିଥାଏ। ଫିଗର ଆଉ ଡାଇଗ୍ରାମରେ ସବୁ କୋଶ୍ଚିନ୍ସ ଗୁଡ଼ିକ ଆସିଥାଏ। ଏବଂ ଏଇ ଯେଉଁ ଆପଣଙ୍କର ମାନସିକ ଦକ୍ଷତା ବିଭାଗଟି ରହିଲା, ଏଇଟା 10ଟା ପାର୍ଟରେ ଡିଭାଇଡ଼ ହେଇଯାଇଛି। ବୁଝିପାରୁଛନ୍ତି? ମୋଟରେ 10ଟି ପାର୍ଟରେ ଆପଣଙ୍କର ଡିଭାଇଡ଼ ହେଇଛି ଏବଂ ପ୍ରତ୍ୟେକ ଭାଗରୁ ଚାରୋଟି ଲେଖାଏଁ ପ୍ରଶ୍ନ ଆସିଥାଏ। ସୋ ଟୋଟାଲ୍ ହେଇଯାଇଛି କେତେ? 10 40ଟା କୋଶ୍ଚିନ୍। ଓକେ, ବୁଝିପାରିଲେ? ଏବଂ ସେଇ 10ଟି ବିଭାଗ କେଉଁ କେଉଁ ପ୍ରକାର ପ୍ରଶ୍ନ ଆସିଥାଏ, ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ପ୍ରଥମ ପ୍ରକାର ପ୍ରଶ୍ନ କୁହନ୍ତି ପିଲାମାନେ ଭିନ୍ନ ଚିତ୍ର ବାଛିବା, ଯେଉଁଥିରେ କି ଆପଣଙ୍କୁ ଏଇଭଳି ଭାବରେ ଚାରୋଟି ଅପସନ୍ ଦିଆଯାଇଥିବ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଏପରି ଗୋଟିଏ ଅପସନ୍ ଥିବ ଯାହାକି ଅନ୍ୟ ତିନୋଟିଠାରୁ ଭିନ୍ନ, ଆପଣ ସେଟାକୁ ବାଛିବେ। ଯେମିତିକି ଆପଣ ଏଇ ଏକ୍ଜାମ୍ପଲ୍ରେ ଦେଖିପାରୁଥିବେ, ଏଠାରେ ଏ ଚିତ୍ରଟି ଅନ୍ୟ ତିନୋଟିଠାରୁ ଭିନ୍ନ ଅଟେ, ତ ଏ ଚିତ୍ରଟି ଆପଣଙ୍କର ଉତ୍ତର ହେଇଯିବ। ଦ୍ୱିତୀୟ ପ୍ରକାର ପ୍ରଶ୍ନ କୁହନ୍ତି ଚିତ୍ର ମିଳନ। ଏଥିରେ କ'ଣ ଥାଏ? ଆପଣଙ୍କୁ ଗୋଟିଏ ପ୍ରଶ୍ନ ଚିତ୍ର ଦିଆଯାଇଥିବ, ଚାରୋଟି ଉତ୍ତର ଚିତ୍ର ଦିଆଯାଇଥିବ। ତ ପ୍ରଶ୍ନ ଚିତ୍ର ସହିତ ଅବିକଳ ଭାବରେ ମିଶୁଥିବା ଉତ୍ତର ଚିତ୍ରଟିକୁ ଆପଣ ବାଛିବେ। ଏଇ ଯେଉଁ ଆପଣ ଏକ୍ଜାମ୍ପଲ୍ଟି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏଥିରେ ଦେଖନ୍ତୁ, ସି ଅପସନ୍ରେ ଥିବା ଉତ୍ତର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ଅବିକଳ ଭାବରେ ମିଶିଯାଉଛି। ତୃତୀୟ ପ୍ରକାର ଚିତ୍ରକୁ ଆମେ କହିଥାନ୍ତି ଠିକ୍ ଭାଗ ଚିତ୍ରକୁ ବାଛ। ଅର୍ଥାତ୍ ଆପଣଙ୍କୁ ଗୋଟିଏ ଚିତ୍ର ଦିଆଯାଇଥିବ, ତାର ଗୋଟିଏ ଅଂଶ ଆପଣଙ୍କୁ ଦିଆଯାଇନଥିବ, ତ ସେଇ ଅଂଶଟିକୁ ଆପଣ ରାଇଟ୍ ସାଇଡ଼୍ରେ ଥିବା ଚାରୋଟି ଅପସନ୍ ମଧ୍ୟରୁ ବାଛିବେ। ତ ଏଠି ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ପିଲାମାନେ ଏ ଅପସନ୍। ଚତୁର୍ଥ ପ୍ରକାର ପ୍ରଶ୍ନ କୁହନ୍ତି ପରବର୍ତ୍ତୀ ଚିତ୍ର ଚିହ୍ନଟ। ଅର୍ଥାତ୍ ଏଠାରେ ଆପଣଙ୍କୁ ତିନୋଟି ଚିତ୍ର ଦିଆଯାଇଥିବ, ସେମାନେ ଗୋଟେ ପାଟର୍ନ ଫଲୋ କରୁଥିବେ, ତ ସେଇ ପାଟର୍ନଟିକୁ ଆପଣ ଅବଜର୍ଭ କରିବେ, ଡିକୋଡ଼୍ କରିବେ ଏବଂ ସେଇ ଅନୁସାରେ ପରବର୍ତ୍ତୀ ଚତୁର୍ଥ ଚିତ୍ରଟି କ'ଣ ହେବ ଏ ଅପସନ୍ସ ମାନଙ୍କ ମଧ୍ୟରୁ ବାଛିବେ। ପଞ୍ଚ ପ୍ରକାର ପ୍ରଶ୍ନ କହିଥାନ୍ତି ତୁଳନାତ୍ମକ ନିର୍ଣ୍ଣୟ। ଏଥିରେ ଆପଣ ଦେଖିପାରୁଥିବେ ଯେ ଟୋଟାଲ୍ ଆପଣଙ୍କର ପିଲାମାନେ ଚାରୋଟି ଚିତ୍ର ଦିଆଯାଇଥିବ, କିନ୍ତୁ ତା ମଧ୍ୟରୁ ଗୋଟିଏ ଆପଣଙ୍କୁ ଦିଆଯାଇନଥିବ। ଓକେ, ତ ଆପଣମାନେ ଏଇ ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଗୋଟେ ପ୍ରକାରର ସମ୍ପର୍କ ରହିଛି, ସେ ସମ୍ପର୍କକୁ ଅନୁମେୟ କରିବେ, ତାପରେ ସେଇ ଅନୁସାରେ ଆପଣ ଏଠି ଚତୁର୍ଥ ଚିତ୍ରଟିକୁ ନିର୍ଣ୍ଣୟ କରିବେ। ଓକେ, ଷଷ୍ଠ ପ୍ରକାର ପ୍ରଶ୍ନ କହିଥାନ୍ତି ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣୀକରଣ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଜ୍ୟାମିତିକ ଚିତ୍ର ଦିଆଯାଇଥିବ କିନ୍ତୁ ତାହା ଅସମ୍ପୂର୍ଣ୍ଣ ଥିବ। ତ ରାଇଟ୍ ସାଇଡ଼୍ରେ ଥିବା ଆପଣଙ୍କର ଅପସନ୍ସ ମାନଙ୍କ ମଧ୍ୟରୁ ଗୋଟେ ଅପସନ୍କୁ ବାଛିବେ, ଯାହାଦ୍ୱାରା କି ଏ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ସପ୍ତମ ପ୍ରକାର ସବୁଠୁ ବଢ଼ିଆ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ଯାହାକୁ ପ୍ରତିବିମ୍ବ ଚିହ୍ନଟ ପ୍ରଶ୍ନ ବୋଲି, ମିରର ଇମେଜ୍ ବୋଲି କୁହାଯାଇଥାଏ, ଯେଉଁଥିରେ ଗୋଟେ ଚିତ୍ର ଦିଆଯାଇଥିବ ଏବଂ ଆପଣଙ୍କୁ ତା'ର ମିରର ଇମେଜଟିକୁ ଅପସନ୍ସ ମାନଙ୍କ ମଧ୍ୟରୁ ବାଛିବା ପାଇଁ ପଡ଼ିବ। ଆଉ ପରବର୍ତ୍ତୀ ପ୍ରଶ୍ନକୁ କୁହାଯାଇଥାଏ ଛିଦ୍ରୀକୃତ ପ୍ରକାର ଭେଦ ବା ଭାଙ୍ଗିବା ଖୋଲିବା ପ୍ରଶ୍ନ, ଯେଉଁଥିରେ କି ଆପଣଙ୍କୁ ଗୋଟେ ପେପରକୁ ଡିଫରେଣ୍ଟ ଡିଜାଇନ୍ ଅନୁସାରେ ଫୋଲ୍ଡ କରାଇକି କଟିଂ କରାଇଥିବ, ତାକୁ ଅନଫୋଲ୍ଡ କଲେ କିପରି ଭାବରେ ତାହା ଦୃଶ୍ୟମାନ ହେବ, ଆଉ ତାହାକୁ ଆପଣଙ୍କୁ ଅପସନ୍ସ ମାନଙ୍କ ମଧ୍ୟରୁ ବାଛିବା ପାଇଁ ପଡ଼ିବ। ନବମ ପ୍ରକାର ପ୍ରଶ୍ନ ପିଲାମାନେ ରହିଛି ଠିକ୍ ଆନୁମାନିକ ନିରୂପଣ, ଯେଉଁଥିରେ କି ଗୋଟିଏ ସମ୍ପୂର୍ଣ୍ଣ ଚିତ୍ରକୁ ବିଭିନ୍ନ ଖଣ୍ଡ ବା ଅଂଶରେ ଭାଗ କରାଯାଇଥିବ, ତାକୁ ଯୋଡ଼ିଦେଲେ ତାହା କିପରି ଭାବରେ ଦୃଶ୍ୟମାନ ହେବ, ଆଉ ତାହାକୁ ଆପଣ ଅପସନ୍ସ ମାନଙ୍କ ମଧ୍ୟରୁ ବାଛିବା ପାଇଁ ପଡ଼ିବ। ଦଶମ ପ୍ରକାର ପ୍ରଶ୍ନକୁ କୁହାଯାଇଥାଏ ଲୁକାୟିତ ଛବି ନିରୂପଣ। ଅର୍ଥାତ୍ ଏଥିରେ ଆପଣଙ୍କୁ ଗୋଟିଏ ଚିତ୍ର ଦିଆଯାଇଥିବ, ସେ ଚିତ୍ରଟି ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଯେଉଁଥିରେ ଲୁଚି କରିଥିବ, ଆପଣଙ୍କୁ ସେଇ ଅପସନ୍ଟିକୁ ବାଛିବା ପାଇଁ ପଡ଼ିବ। ଇଏ ଥିଲା ଆପଣଙ୍କର 10 ପ୍ରକାରର ପିଲାମାନେ ମାନସିକ ଦକ୍ଷତାର ପ୍ରଶ୍ନ। ଏବଂ ଏଇ 10 ପ୍ରକାର ଯେଉଁ କୋଶ୍ଚିନ୍ ଆପଣ ଦେଖିଲେ, ପ୍ରତ୍ୟେକ ବିଭାଗରୁ ବା ପ୍ରତ୍ୟେକ ପ୍ରକାର କୋଶ୍ଚିନ୍ରୁ ଚାରିଟା ଲେଖାଏଁ ଆପଣଙ୍କର ପ୍ରଶ୍ନ ଆସିଥାଏ। ତ ଏମିତି ମୋଟରେ 40ଟା କୋଶ୍ଚିନ୍। ଏବେ ଚାଲନ୍ତୁ ପାଟିଗଣିତ ବିଭାଗକୁ ଯିବା ଏବଂ ଜାଣିବା ଯେ କେଉଁ କେଉଁ ବିଷୟରୁ ଆପଣଙ୍କର ପ୍ରଶ୍ନ ପଡ଼ିଥାଏ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଯେଉଁ ଡାଟା ରହିଛି ସେ ଅନୁସାରେ 15 ଗୋଟି ଏମିତି ବିଷୟ ରହିଛି ଯେଉଁଥିରେ କି ଆପଣ ପ୍ରଶ୍ନ ଗୁଡ଼ିକ ପଚରାଯାଇଥାଏ। ସେଗୁଡ଼ିକ କ'ଣ ମୁଁ ଆପଣଙ୍କୁ ପଢ଼େଇକି ଦେଖାଇ ଦେଉଛି। ତ ସଂଖ୍ୟା ସଂଖ୍ୟା ପଦ୍ଧତି, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଭଗ୍ନ ସଂଖ୍ୟା ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଗୁଣନୀୟକ ଗୁଣିତକ ତଥା ସେମାନଙ୍କ ଧର୍ମ, ଗସାଗୁ ଲସାଗୁ, ଦଶମିକ ତଥା ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଭଗ୍ନାଂଶକୁ ଦଶମିକରେ ଏବଂ ଦଶମିକକୁ ଭଗ୍ନାଂଶରେ କିପରି ଭାବେ ରୂପାନ୍ତରଣ କରାଯିବ, ପରିମାପନରେ ସଂଖ୍ୟାର ପ୍ରୟୋଗ, ଦୂରତ୍ୱ ସମବେଗ ରାଶିମାନଙ୍କର ସରଳୀକରଣ, ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, ଶତକଡ଼ା ହାର, ଲାଭ କ୍ଷତି, ସରଳ ସୁଧ କଷା ଏବଂ ତା ସହିତ ଆପଣଙ୍କର ପରିସୀମା, କ୍ଷେତ୍ରଫଳ, ଆୟତନ। ଏଇ 15 ଗୋଟି ରହିଛି ଆପଣଙ୍କର ଅଫିସିଆଲ ପିଲାମାନେ ବିଷୟ, ଯେଉଁଥିରେ କି ଆପଣଙ୍କର ପାଟିଗଣିତରେ ଏ 20 ଗୋଟି ମୋଟରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଓକେ, ଏଇ 15ଟି ବିଷୟରୁ ଆପଣଙ୍କର ମୋଟରେ 20ଟି ଆପଣଙ୍କର ପ୍ରଶ୍ନ ଆସିଥାଏ। ଓକେ, କ୍ଲିଅର ହେଲେ? ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆପଣମାନଙ୍କର ଯେଉଁ ଶେଷ ବିଭାଗଟି ରହିଲା, ଭାଷା ପରୀକ୍ଷଣ ବିଭାଗ। ଦେଖନ୍ତୁ ପିଲାମାନେ, ଏ ଭାଷା ପରୀକ୍ଷଣ ବିଭାଗରେ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଏ ଭାଷା ପରୀକ୍ଷଣ ବିଭାଗରେ ଆପଣଙ୍କର ଅନୁଚ୍ଛେଦ ପଡ଼ିଥାଏ, ଗଦ୍ୟାଂଶ ପଡ଼ିଥାଏ। କେତୋଟି ନା ଚାରୋଟି ଆପଣଙ୍କର ଗଦ୍ୟାଂଶ ପଡ଼ିଥାଏ। ପ୍ରତ୍ୟେକ ଗଦ୍ୟାଂଶରେ ପାଞ୍ଚୋଟି ଲେଖାଏଁ ପ୍ରଶ୍ନ ପଡ଼ିଥାଏ। ତ ଏମିତି ମୋଟରେ କେତେ ହେଇଗଲା? ତାହେଲେ 20ଟି ପ୍ରଶ୍ନ ମୋଟରେ ଆପଣଙ୍କର ପଡ଼ିବ। ମନେ ରହିଲା ତ? ଟୋଟାଲ୍ ଚାରିଟା ଆପଣଙ୍କର ପ୍ୟାସେଜ୍ ପଡ଼ିବ, ଓକେ, ବା ଚାରୋଟି ଆପଣଙ୍କର ଅନୁଚ୍ଛେଦ ପଡ଼ିବ। ପ୍ରତ୍ୟେକ ଅନୁଚ୍ଛେଦରେ ଆପଣଙ୍କର ପାଞ୍ଚୋଟି ଲେଖାଏଁ ପ୍ରଶ୍ନ ପଡ଼େ। ଓକେ, ସବୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତ ଟୋଟାଲ୍ ଆପଣଙ୍କର 20ଟି ପ୍ରଶ୍ନ ହୋଇଗଲା, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବରେ ଗୋଟିଏ ଗଦ୍ୟାଂଶ ଦିଆଯାଇଥିବ ଏବଂ ସେଇ ଗଦ୍ୟାଂଶକୁ ହିଁ ଭିତ୍ତି କରି ଆପଣଙ୍କୁ ଏଠି ପାଞ୍ଚ ଗୋଟି କୋଶ୍ଚିନ୍ ଦିଆଯାଇଥିବ। ତ ଗଦ୍ୟାଂଶଟିକୁ ଆପଣ ବାରମ୍ବାର ପଢ଼ିବେ ଏବଂ ପଢ଼ି ପରିଲା ପରେ ଆପଣ ସେ ପ୍ରଶ୍ନ ଗୁଡ଼ିକର ଉତ୍ତରଟି, ସଠିକ୍ ଉତ୍ତରଟିକୁ OMR ସିଟ୍ରେ ଆପଣ ଗୋଲ ବୁଲେଇବେ। ଓକେ, ଏହା ହିଁ ଥିଲା ପିଲାମାନେ ଆପଣଙ୍କର ଆଜିର ଏ ଭିଡ଼ିଓରେ ମୁଖ୍ୟ ବିଷୟବସ୍ତୁ ଆଲୋଚନା, ଯେଉଁଥିରେ କି ଆମେ ଆସନ୍ତା 2023 ମସିହାରେ ପରୀକ୍ଷା ଦେବା ପାଇଁ ଯାଉଥିବା ପିଲାମାନଙ୍କ ନିମନ୍ତେ ନବୋଦୟର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ତା ସହିତ ସିଲାବସ୍ କ'ଣ ରହିଛି, ତାହା ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଇଭଳି ଭାବରେ ଆପଣମାନଙ୍କର ଇନଫର୍ମେଟିଭ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.